ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଡିମାଣ୍ଡସକୁ ଭିତ୍ତି କରି, ପିଲାମାନଙ୍କର କିଛି ଡିମାଣ୍ଡସକୁ ଭିତ୍ତି କରି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତେଣୁ କିଛି ଫ୍ରେଣ୍ଡସ୍ମାନଙ୍କର ବା ପିଲାମାନଙ୍କର ଡିମାଣ୍ଡସ୍ ରହିଛି, ସାର୍, ଆମକୁ ଲ ରିଲେଟେଡ଼୍ କିଛି ଟପିକ୍ ଅପଲୋଡ଼ କରନ୍ତୁ, ଯାହାଫଳରେ ଆମେ ଲିଗାଲ ଫିଲ୍ଡରେ ଆମର କାମରେ ଆସିବ। ଅର୍ଥାତ୍ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଲ ରିଲେଟେଡ଼୍ ଏକ୍ଜାମ୍ ଦେଉଛନ୍ତି, ସେଇମାନଙ୍କର କାମରେ ଆସିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାୟ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଲିଗାଲ ଫିଲ୍ଡରେ କାମ କରିବା ପାଇଁକି ବହୁତ ଏକ୍ଜାମ୍ର ପ୍ରୋସିଜିଓର ରହୁଛି ଏବଂ ଏକ୍ଜାମ୍ର ଡେଟ୍ ମଧ୍ୟ ଫିକ୍ସ କରାଯାଉଛି, ବୁଝିପାରୁଛନ୍ତି? ତେଣୁ ସେଇ ଦିଗକୁ ଆଶା ରଖିକି ମୁଁ ବିଶେଷ କରି ସେ ଷ୍ଟୁଡେଣ୍ଟସ୍ମାନଙ୍କ କମେଣ୍ଟକୁ ଭିତ୍ତି କରି ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଚେଷ୍ଟା କରିବି ମୋର ଲେବୁଲ୍ ବେଷ୍ଟରେ ମୁଁ ଆପଣଙ୍କୁ ବୁଝେଇବା ପାଇଁକି। ମୁଁ ତ ଚାହୁଁଛି ଯେ ଲ ରିଲେଟେଡ଼୍ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ସ ଅଛି, ସେ ଟପିକ୍ସ ଗୁଡ଼ାକ ସବୁ ଗୋଟେ ଗୋଟେ କଭର୍ କରିବା ପାଇଁ, ସବଜେକ୍ଟ ଗୁଡ଼ାକ କଭର୍ କରିବା ପାଇଁ। ତେଣୁ ଆଜିର ଯେଉଁ ସବଜେକ୍ଟ ଅଛି, ଆଜି ଇଣ୍ଟ୍ରୋଡକ୍ସନ୍ ସବଜେକ୍ଟ କହିଲେ କିଛି ଭୁଲ ହେବନି। ଗୋଟା ହେଉଛି ଭାରତୀୟ ନ୍ୟାୟ ସଂହିତା, ଯେଉଁଟା ଆପଣଙ୍କର 2023ରେ ଯେଉଁ ନ୍ୟୁ ଆମେଣ୍ଡମେଣ୍ଟ ହେଇଥିଲା, ବୁଝିପାରୁଛନ୍ତି, ତାରି ଉପରେ ଆମେ ବେସ୍ କରିବା। କିନ୍ତୁ ଟୋଟାଲି ଚାପ୍ଟର ଆଜି କଭର୍ କରିପାରିବିନି। ଆଜି ଅପ୍ ଟୁ 10th chapter ଯାକେ ମୁଁ କଭର୍ କରିବି, କେବଳ ଚାପ୍ଟର କଭର୍ କରିବି। ଏବଂ ନେକ୍ସଟ କ୍ଲାସ୍ରେ ଯଦି ଆପଣଙ୍କର ଡିମାଣ୍ଡସ୍ ରହିଲା, ତା ଦେନ୍ ମୁଁ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ସିଷ୍ଟମେଟିକାଲି କ'ଣ କରିବି, କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି ସେକ୍ସନ୍ ୱାଇଜ୍। ବୁଝିହେଲା? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେତେବେଳେ IPC ପଢ଼ୁଥିଲେ, ଇଣ୍ଡିଆନ୍ ପେନାଲ କୋଡ଼୍ ଆମେ ପଢ଼ୁଥିଲେ, ତା ଦେହରେ ଆମର 511ଟା ସେକ୍ସନ୍ ରହୁଥିଲା ଏବଂ ଚାପ୍ଟର ଯଦି କହିବା ତାହେଲେ 23ଟା ଚାପ୍ଟର ଆମର ରହୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଭାରତୀୟ ନ୍ୟାୟ ସଂହିତା ଆମେ ଆଲୋଚନା କରୁଛେ 2023, ତା ଦେହରେ ମାତ୍ର ଚାପ୍ଟର ରହୁଛି 19 ଏବଂ ସେକ୍ସନ୍ କଥା ଯଦି କହିବା ଆମେ ରହୁଛି 358। ବୁଝିହେଲା ଫ୍ରେଣ୍ଡସ୍? ତେଣୁ ପ୍ରଥମେ ଆମେ ଚାପ୍ଟର ଗୁଡ଼ାକୁ ଆଗେ ମାଇଣ୍ଡରେ ଥରଲି ବୁଝିବା ଦରକାର। ତେଣୁ ଚାପ୍ଟର ଗୁଡ଼ାକ ଯଦି ମାଇଣ୍ଡରେ ରହିଯିବ, ଯଦି ଆମେ କହିବା ଅଫ୍ ଅଫେନ୍ସ ଏଗେନ୍ଷ୍ଟ ଦ କ'ଣ ହେଉଛି ହ୍ୟୁମାନ୍ ବଡି, କେଉଁ ଚାପ୍ଟର ଅଛି, ଅଫ୍ ଅଫେନ୍ସ ଏଗେନ୍ଷ୍ଟ ଦ କ'ଣ ହେଉଛି ଷ୍ଟେଟ୍, କେଉଁ ଚାପ୍ଟର ଅଛି, ଏଗୁଡ଼ାକ ଯଦି ସବୁ ଚାପ୍ଟରକୁ ଆଗେ କଭର କରିନେଲେ ସେକ୍ସନ୍ ଗୁଡ଼ାକ ଅଟୋମେଟିକ୍ ଆମର ତାପରେ ତାପରେ ଥରକୁ 10 ଥର ପଢ଼ିଦେଲେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ତେଣୁ ଆଜିର ଯେଉଁ 19ଟା ଚାପ୍ଟର ଅଛି, ମୁଁ ଅଲମୋଷ୍ଟ ହାଫ୍ ଅର୍ଥାତ୍ 10ଟା ଚାପ୍ଟରକୁ ମୁଁ କଭର କରିବି ଗୋଟେ ଟ୍ରିକ୍ ମାଧ୍ୟମରେ। ଆପଣ ସବୁବେଳେ IPC, ଯେଉଁଟା ଆପଣ ଇଣ୍ଡିଆନ୍ କ'ଣ ପେନାଲ କୋଡ଼୍, ଆପଣଙ୍କର କ'ଣ କହୁଥିଲା ନା ଦଣ୍ଡ ଦେଉଥିଲା। ଏଗୁଡ଼ା ହେଉଛି କ'ଣ not a procedure ଲ, ଏଗୁଡ଼ା ହେଉଛି ଗୋଟେ ସବଷ୍ଟାଣ୍ଟିଭ୍ ଲ, ମୁଁ ଆପଣଙ୍କୁ ଆଗରୁ କହିଛି। ସେମିତି ଏ BNS ବି ସେୟା, IPCର ଗୋଟେ କ'ଣ ମାନେ IPC ବଦଳରେ BNS ଆସିଛି, ବୁଝିପାରିଲେ? ଆକୁ ଇଏ ବି ମଧ୍ୟ ଗୋଟେ ସବଷ୍ଟାଣ୍ଟିଭ୍ ଲ, ପ୍ରଥମ ମାଇଣ୍ଡ ରହିଲା। ତେଣୁ ଆର କାମ କ'ଣ? ଇଏ ଦଣ୍ଡ ଦେବ। ଆ ଦେହରେ କିଛି ଡେଫିନେସନ୍ ରହିବ ଆଉ ପନିସମେଣ୍ଟ ରହିବ। କେଉଁ ଅଫେନ୍ସ କରିଛି, ଏହା ଏହା କରିବା ଦ୍ୱାରା ଏ ଅଫେନ୍ସରେ ପରିଗଣିତ ହେବ ଏବଂ ତାର ଦଣ୍ଡ ସ୍ୱରୂପ କ'ଣ ରହିବ, ହଁ, ଏଇ BNSରେ କହୁଛି। ତେଣୁ ଦେଖନ୍ତୁ, ଆମେ ଭାବିବା ମୁଁ ଗୋଟିଏ BNS, ମୁଁ ଗୋଟିଏ ଭାରତୀୟ ନ୍ୟାୟ ସଂହିତା, ମୁଁ ଗୋଟେ ଷ୍ଟୋରି ମାଧ୍ୟମରେ କହୁଛି। ମୋର କ'ଣ ଅଛି ନା ମୋର ବିସ୍ତୃତି ଅଛି। ମୋର କ'ଣ ଅଛି? ମୋର ଗୋଟେ ପରିଭାଷା ଅଛି, ପରିସର ଅଛି। ତାମାନେ ମୋର କ'ଣ ଅଛି ନା ପ୍ରିଲିମିନାରୀ ଅଛି। ପ୍ରିଲିମିନାରୀ ମୁଁ କାଳ୍ପନିକ ହିସାବରେ କହିକି ଆପଣଙ୍କର ଚାପ୍ଟରକୁ କମ୍ପ୍ଲାଇ କରୁଛି, ବୁଝିପାରୁଛନ୍ତି? ଆପଣ ସେଇ ଅନୁସାରେ ଭାବିବେ, ଇଜିରେ ଆପଣଙ୍କ ମାଇଣ୍ଡରେ ରହିଯିବ। ପ୍ରିଲିମିନାରୀ, ତେଣୁ ପ୍ରିଲିମିନାରୀ ଆପଣଙ୍କର କ'ଣ ରହିଲା ନା 1ରୁ ଆରମ୍ଭ କରିବ, ସେକ୍ସନ୍ 1ରୁ ଆରମ୍ଭ କରିବ, 3 ପର୍ଯ୍ୟନ୍ତ ଯିବ। ଯେମିତି ସର୍ଟ ଟାଇଟେଲ୍ କମେନ୍ସମେଣ୍ଟ ଯେଉଁଟା ଆପଣଙ୍କର 1 ରହୁଛି, ସେମିତି 1ରୁ ଆରମ୍ଭ କରିକି ଆପଣଙ୍କର 3ରେ ଯାକେ ଯିବ। କିନ୍ତୁ ଆଗରୁ କ'ଣ କରୁଥିଲେ ନା 1ରୁ ଆରମ୍ଭ କରିକି 5 ଯାକେ ଯାଉଥିଲା ଆପଣଙ୍କ IPC। ମୁଁ ଖାଲି BNS କଥା କହିବି। ତେଣୁ ପ୍ରଥମ ପ୍ରିଲିମିନାରୀ ଆସିଲା, ବୁଝିଗଲା? ତାପରେ ଚାପ୍ଟର 2ରେ ଆପଣଙ୍କର ଯେତେବେଳେ ଆସିବ, ତେଣୁ ମୋର ପରିଭାଷା ଏୟା ଏୟା ରହିଲା, ମୁଁ କେଉଁଠି ବିସ୍ତୃତି କରିଛି, ମୋର କ'ଣ ସବୁ ଡେଫିନେସନ୍ ରହିଛି, ଏଇସବୁ ଜିନିଷ କଭର ହେଇଯାଉଛି ଆପଣଙ୍କର ପ୍ରିଲିମିନାରୀରେ। ବୁଝିଗଲା ଫ୍ରେଣ୍ଡସ୍? ତ ନେକ୍ସଟ ଆପଣଙ୍କର ଆସିବ, ଯଦି ମୋର ପରିଭାଷାକୁ ଯଦି କେହି ଲୋକ ନ ବୁଝନ୍ତି, ତାହେଲେ ତାଙ୍କୁ କ'ଣ କ'ଣ ଦିଆଯିବ ନା ତାଙ୍କୁ ଦଣ୍ଡ ଦିଆଯିବ। ଯେହେତୁ ମୁଁ ବିଏନ୍ଏସ୍, ମୁଁ ଭାରତୀୟ ନ୍ୟାୟ ସଂହିତା, ମୁଁ ତାକୁ ଦଣ୍ଡ ଦେବାର ଅଧିକାର ଅଛି। ତେଣୁ ଆସିଲା କ'ଣ ନା ପନିସମେଣ୍ଟ। ତେଣୁ ପିଲା, ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ପନିସମେଣ୍ଟ ଚାପ୍ଟର ନ କହିକି ଅଫ୍ ପନିସମେଣ୍ଟ କହିବେ। ବୁଝିପାରୁଛନ୍ତି? ଅଫ୍ ପନିସମେଣ୍ଟ, ବୁଝିପାରିଲେ? ତ ଚାପ୍ଟର କ'ଣ II provides, ଚାରିଟା ଅପସନ୍ ଦେଇଥିବ, ବୁଝିପାରୁଛନ୍ତି? ପ୍ରିଲିମିନାରୀ, ଜେନେରାଲ ଏକ୍ସେପସନ୍, ଆବେଟମେଣ୍ଟ ଦେଇଥିବ, ଅଫ୍ ପନିସମେଣ୍ଟ ଦେଇଥିବ। ଆପଣ ଅଫ୍ ପନିସମେଣ୍ଟରେ କ'ଣ କରିବେ? ଗୋଲ ବୁଲେଇବେ, ହେଲେ ପ୍ରିଲିମିନାରୀ ଆପଣ କ୍ରାକ୍ କରିପାରିବେ। ବୁଝିପାରିଲେ? ତ ନେକ୍ସଟ ଆପଣଙ୍କର ଆସିଲା କ'ଣ? ଚାପ୍ଟର 3। ତେଣୁ ଚାପ୍ଟର 3 ଯେ ଅଫ୍ ପନିସମେଣ୍ଟ, ତେଣୁ ମୁଁ ସେଇମାନଙ୍କୁ ଦଣ୍ଡ ଦେବି ଯେଉଁମାନେ ମୋ କଥା ମାନିବେ ନାହିଁ। କିନ୍ତୁ ଯେଉଁମାନେ ମାନିଯିବେ, ଏକ୍ସେପସନ୍, ସେମାନଙ୍କୁ ଦଣ୍ଡ ଦେବିନି। କିନ୍ତୁ ଯେଉଁମାନେ ମାନିବେନି ତାଙ୍କୁ ଦଣ୍ଡ ଦେବି, କିନ୍ତୁ ଏକ୍ସେପସନ୍ ରହିବ, ଯିଏ ମାନିବ ତାକୁ ଦଣ୍ଡ ଦେବିନି। ବୁଝିପାରିଲେ ଆପଣ? କାଳ୍ପନିକ। ତାପରେ ଆସିଲା କ'ଣ? ଜେନେରାଲ ଏକ୍ସେପସନ୍। ଏକ୍ସେପସନ୍ ମାନେ ଛାଡ଼ିବା, ବୁଝିପାରିଲେ? ଜେନେରାଲ ଏକ୍ସେପସନ୍, କିଛି ପନିସମେଣ୍ଟ ଦେବ, ଆଉ କିଛି ଜେନେରାଲ ଏକ୍ସେପସନ୍ରେ ଆପଣଙ୍କୁ ବାଦ ଦିଆଯିବ, ପନିସମେଣ୍ଟ ଦିଆଯିବ ନାହିଁ। ତାପରେ ନେକ୍ସଟ ଆସିଲା କ'ଣ? 4କୁ ଆସିବେ। କ'ଣ ନା ଯେଉଁମାନେ ଯେଉଁ ଦଣ୍ଡର ଅନ୍ତର୍ଭୁକ୍ତ ହେବେ, ସେଇମାନଙ୍କୁ ମୁଁ ଦଣ୍ଡ ଦେବି। ତେଣୁ ଦଣ୍ଡର ଅନ୍ତର୍ଭୁକ୍ତ ଯେଉଁମାନେ ହେବେ ତାଙ୍କୁ ଦଣ୍ଡ ଦେବି, ଯିଏ ଅଫେନ୍ସ କରିଥିବ ବା ଯିଏ ଅଫେନ୍ସ ନିଜେ ନ କରି ଅଫେନ୍ସ କରିବା ପାଇଁକି ମତେଇଥିବ, ତାକୁ ଦଣ୍ଡ ଦେବି। ବୁଝିପାର? ଯେଉଁମାନେ ଦଣ୍ଡ, ମନେକର ମୁଁ ଚୋରି କରିଛି, ମୋତେ କ'ଣ ହେବ? ଦଣ୍ଡ ମିଳିବ, ପନିସମେଣ୍ଟ କହିଦେଲା ଆଇପିସି, ଯେଉଁ ଆପଣଙ୍କର ବିଏନ୍ଏସ୍ କ'ଣ କହିଲା? ମୁଁ ପ୍ରିଲିମିନାରୀ ପଏଣ୍ଟରେ ପ୍ରଥମ ପ୍ରିଲିମିନାରୀ ଗଲା, ତାପରେ ଯେତେବେଳେ 2I ପଢ଼ିଲେ କ'ଣ ହେଲା ନା 2Iରେ ଜେନେରାଲ ଏକ୍ସେପସନ୍ ଛାଡ଼, ସରି, 2Iରେ ଆପଣ କ'ଣ ପନିସମେଣ୍ଟ କଥା କହିଥିଲା, ଦଣ୍ଡ ଦେବି। ତାପରେ ଟ୍ରିପଲ୍ ଆଇରେ କହିଲା ଜେନେରାଲ ଏକ୍ସେପସନ୍, ଏଇମାନଙ୍କୁ ଛାଡ଼ିଦେବି ବୋଲି କହିଲା। ବୁଝିପାରୁଛନ୍ତି? ତାପରେ ଯେତେବେଳେ ଆପଣଙ୍କର ଆଇଭି କଥା ଆସିବା ବା 4 କଥା ଆସିବା, ଚାପ୍ଟର 4, କିନ୍ତୁ ଚାପ୍ଟର 4 କ'ଣ ଆପଣ କହୁଛି? ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବ, ଠିକ୍ ଅଛି। ଯିଏ ଦୋଷକୁ ସାହାଯ୍ୟ କରୁଛି ବା ଦୋଷୀକୁ ସାହାଯ୍ୟ କରୁଛି, ସିଏ ମଧ୍ୟ ଦଣ୍ଡ ପାଇବ। ତାମାନେ ଆବେଟମେଣ୍ଟ ଯିଏ କଲା, ସିଏ ମଧ୍ୟ ଆପଣଙ୍କର କ'ଣ ହେବ ନା ଦଣ୍ଡର ଅନ୍ତର୍ଭୁକ୍ତ ହେବ। ତାହେଲେ ଆବେଟମେଣ୍ଟ ହେବ, କ୍ରିମିନାଲ କନସ୍ପାଇରେସି ହେବ, ଆବେଟମେଣ୍ଟ ଅଫ୍, ବୁଝିପାରୁଛ, ବା ଟୁ ଆଟେମ୍ପ୍ଟ ଏନି ଆବେଟମେଣ୍ଟ, ଯିଏ ଆଟେମ୍ପ୍ଟ କରିଥିବ ଟୁ ଆଟେମ୍ପ୍ଟ ଏନି ଆବେଟମେଣ୍ଟ, ସିଏ ବି କ'ଣ ହେବ ନା ଦଣ୍ଡ ପାଇବ, ପନିସମେଣ୍ଟ ପାଇବ। ଏଠି ବିଏନ୍ଏସ୍ ଆକ୍ଟ କହୁଛି। ବୁଝିପାରିଲେ? ତାମାନେ ଚାପ୍ଟର 4 ଆପଣ କହୁଛି ଅଫ୍ ଆବେଟମେଣ୍ଟ କଥା ଆପଣ କହିଲା, ଅଫ୍ ଆବେଟମେଣ୍ଟ, କ୍ରିମିନାଲ କନସ୍ପାଇରେସି। କିନ୍ତୁ ଆପଣ ଆଇପିସିରେ ପଢ଼ିଲେ ଯେଉଁଟା କ୍ରିମିନାଲ କନସ୍ପାଇରେସିର ତାର ଚାପ୍ଟର ଅଲଗା ଥିଲା, 120 ସେକ୍ସନ୍, 120 କ'ଣ ସେକ୍ସନ୍ ପଏଣ୍ଟ ଆଉଟ୍ କରୁଥିଲା, 120A, 120B କହୁଥିଲା। ବୁଝିପାରୁଛନ୍ତି? କିନ୍ତୁ ଏଠି କ'ଣ ହେଲା? ତାର ଟୋଟାଲି ସେକ୍ସନ୍ ଅଲଗା ଅଛି, ଯେଉଁଟା ଆପଣଙ୍କର 45ରୁ ଆରମ୍ଭ କରିକି 52 ପର୍ଯ୍ୟନ୍ତ ସେକ୍ସନ୍ ଏଣ୍ଟରଟେନ୍ କରୁଛି ଆପଣଙ୍କର ଅଫ୍ ଆବେଟମେଣ୍ଟ। ବୁଝିହେଲା ପିଲାମାନେ? ହଁ, ଜେନେରାଲ ଏକ୍ସେପସନ୍ ଆପଣଙ୍କ 14ରୁ 44 ପର୍ଯ୍ୟନ୍ତ ଜେନେରାଲ ଏକ୍ସେପସନ୍ ରହୁଛି। ତାପରେ ନେକ୍ସଟ ଆପଣଙ୍କର ଆସିବା, ଚାପ୍ଟର 4 ଗଲା, ଚାପ୍ଟର 5 ଆସିବ। ପୁରା ଷ୍ଟୋରି ମାଧ୍ୟମରେ କହିବେ କ'ଣ ନା ଯଦି କୌଣସି ସ୍ତ୍ରୀଲୋକ ମାନଙ୍କ ବିରୋଧରେ ଯଦି କିଛି ଅଫେନ୍ସ କରାଯାଏ, ତାହେଲେ ସେମାନଙ୍କୁ କେବେ ମୁଁ ଛାଡ଼ିବି ନାହିଁ। ମୁଁ ମାନେ କ'ଣ? ବିଏନ୍ଏସ୍, ମୁଁ ଛାଡ଼ିବି ନାହିଁ। ତାହେଲେ ଅଫ୍ ଅଫେନ୍ସ କ'ଣ ହେଉଛି ରିଲେଟିଂ ବା of offence against the women ବା children, of offence against the women or children, ତେଣୁ ତାକୁ ମୁଁ ମଧ୍ୟ କ'ଣ ଦେବି ନା ଅଧିକ ଦଣ୍ଡ ଦେବି। ତେଣୁ ପ୍ରଥମ ଚିଲଡ୍ରେନ୍ ଆଉ ଓମେନ୍ କଥା କହିଲା, of offence against women and children। ତେଣୁ ଏଇ ଜାଗାରେ ଆପଣଙ୍କର 53ରୁ ଆରମ୍ଭ କରିବ ଏବଂ 99 ପର୍ଯ୍ୟନ୍ତ ରହିବ। ଏଇଟା ହେଉଛି ଆପଣଙ୍କର ଚାପ୍ଟର ଭି କଥା କହିଦେଲା। ବୁଝିହେଲା? ତେଣୁ ଚାପ୍ଟର VI ସେମିତି କହୁଛି, ଯଦି ହ୍ୟୁମାନ୍ ବଡି ଉପରେ ଯଦି କିଛି ଅଫେନ୍ସ କଲା, ହଁ, of offence affecting the human body ବା ଅଫ୍ ଅଫେନ୍ସ, ବୁଝିପାରୁଛ, which affects the human body, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଚାପ୍ଟର କ'ଣ କହିଲା ନା VI କଥା କହିଲା ବା ଚାପ୍ଟର 6 କଥା କହୁଛି। ବୁଝିପାରିଲେ? ଏଠି 100ରୁ ଆରମ୍ଭ କରିକି ଆପଣ 146 ପର୍ଯ୍ୟନ୍ତ ଆଲୋଚନା କରାଯିବ। ତ ନେକ୍ସଟ ଆପଣଙ୍କର ଚାପ୍ଟର 7କୁ ଆପଣ ଯଦି ଯିବେ ବା ଚାପ୍ଟର VIIIକୁ ଯିବେ, ସେଠି ହେଲା କ'ଣ? ଯଦି କୌଣସି ଷ୍ଟେଟ୍ ଏଗେନଷ୍ଟରେ ଯଦି କିଛି ଅଫେନ୍ସ କରାଯାଏ ବା ଅଫେନ୍ସ କ'ଣ ହେଉଛି ଏଗେନଷ୍ଟ ଦ ଷ୍ଟେଟ୍, ଯଦି ଷ୍ଟେଟ୍ ଏଗେନଷ୍ଟରେ କରିବେ, ତାହେଲେ IPC କ'ଣ କରିବ, ସରି, BNS ଆପଣଙ୍କୁ କ'ଣ କରିବ ନା ଦଣ୍ଡ ବିଧାନ ରଖିଛି, ଯେଉଁଟା 147ରୁ ଅନୱାର୍ଡ଼ସ୍ 158 ପର୍ଯ୍ୟନ୍ତ ସେଇ କଥା ଆଲୋଚନା କରିଛି। ତାପରେ କହିଲା ଆର୍ମି, ନାଭି ଏଇମାନଙ୍କ ବା ଏୟାରଫୋର୍ସ ରିଲେଟିଂ ଯଦି କିଛି ଅଫେନ୍ସ ହୁଏ ବା offence relating to the army, navy, air force, ତାହେଲେ ସେମାନଙ୍କର ପାଇଁକି ଚାପ୍ଟର 8 ଏଣ୍ଟରଟେନ୍ କରୁଛି, ଯେଉଁଠି ଆପଣଙ୍କର 159 ଠାରୁ ଆରମ୍ଭ କରିକି ଆପଣଙ୍କର 168 ପର୍ଯ୍ୟନ୍ତ, ସରି, 159, 159ରୁ 168 ପର୍ଯ୍ୟନ୍ତ ଆଲୋଚନା କରିଛି। ଟିକେ ଦେଖିନେବେ, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଆପଣଙ୍କର 8 ଗଲା, 9 କଥା କହିବ କ'ଣ ନା ଇଲେକ୍ସନ୍ ବାବଦରେ ଯଦି କିଛି ଭୁଲ ତ୍ରୁଟି କଲା, ତାହେଲେ ତାକୁ ମଧ୍ୟ କ'ଣ BNS ଦଣ୍ଡ ଦେବ ଇଲେକ୍ସନ୍ ମ୍ୟାଟର ଉପରେ, ବୁଝିପାରିଲେ? ତେଣୁ ସେଠି ଚାପ୍ଟର IX କଥା କହୁଛି, of offence relating to election. ଦେଖୁଥିବେ, ଇଲେକ୍ସନ୍ ସମୟରେ ବହୁତ ଅଫେନ୍ସ ହେଇଥାଏ, ବା ଇଲେକ୍ସନ୍ ବୁଥ୍ ଲୁଚେଇ ଦିଅ ବା ଇଲେକ୍ସନ୍ ବୁଥରେ କାଉଣ୍ଟ କରିବା ଏପଟ ସେପଟ କରିଦିଅ, ଏଇସବୁ ମ୍ୟାଟର ଉପରେ ଅଛି। ମୁଁ କହିବି ଆପଣଙ୍କର 169ରୁ 177 ପର୍ଯ୍ୟନ୍ତ ଆପଣଙ୍କର କ'ଣ relating to election, election matter ଉପରେ ଏଣ୍ଟରଟେନ୍ କରୁଛି। ନେକ୍ସଟ ଆପଣଙ୍କ 10 ରହିଲା କ'ଣ, ଯଦି କିଛି କଏନ୍, ପଇସା ପତ୍ର ଉପରେ ବା 500 ଟଙ୍କିଆ ଡୁପ୍ଲିକେଟ୍ ବାହାର କରିଦେବ, ବ୍ୟାଙ୍କ ନୋଟ୍ସ ଉପରେ ବା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପସ୍ ଉପରେ ଯଦି କିଛି ଡୁପ୍ଲିକେଟ୍ ଆସେ ବା ସେଇ ରିଲେଟେଡ୍ କିଛି ଯଦି ଅଫେନ୍ସ ହେଲା, ତାହେଲେ ସେଇଟା ଆପଣଙ୍କର 178ରୁ ଆରମ୍ଭ କରିକି 188 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ରୂପରେ ହେଲ୍ପଫୁଲ୍ ହେଇଥିବ। ଚାପ୍ଟର 10 ଯାକ ସରିଗଲା, ଆଉ 9ଟା ଚାପ୍ଟର ରହିଲେ ଚାପ୍ଟର ଓଭର ହେଇଯିବ ଟୋଟାଲି BNSର। ତାପରେ ଆମେ ସେକ୍ସନ୍ ୱାଇଜ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖିକି ପଢ଼େଇବା, ବୁଝିପାରୁଛନ୍ତି? ତେଣୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. ଆଉ ବହୁତ ଓଭରନାଇଟ୍ ହେବାରୁ କ'ଣ ଆଜି ଟିକେ ଅଲଗା ଭିଡ଼ିଓ କଲିନି, ଏଇ ସର୍ଟ ଭିଡ଼ିଓ କଲି। Okay, thanks for watching my video. Have a sweet day.